ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରମୁଣ୍ଡାର ପ୍ରଧାନ ଆଚାର୍ଯ୍ୟ ସଞ୍ଜୟ କେତନ ଦାସ। ଆଜି ଆମର ଚଳିତ ଶିକ୍ଷାବର୍ଷର ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ମେଳାରେ ଆମର 176ଟି ପ୍ରକଳ୍ପରେ ପିଲାମାନେ ଅଂଶଗ୍ରହଣ କରିଥିଲେ। ପ୍ରକଳ୍ପ ଗୁଡ଼ିକ ସ୍ୱାଗତଯୋଗ୍ୟ ଏବଂ ସମାଜ ଉପକାରୀ ପ୍ରକଳ୍ପ ହୋଇଥିଲା। ଏବଂ ଏଥିରେ ଅତିଥି ଆମର ଡକ୍ଟର କମଳଲୋଚନ ମହନ୍ତ ରହି ଏହାକୁ ସାଧୁବାଦ ଜଣାଇଥିଲେ। ବିଦ୍ୟାଳୟର ସମ୍ପାଦକ ଏହାକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରାଇଭେଟ୍ ସ୍କୁଲ ସବୁଗୁଡ଼ାକ ସରକାର ଦ୍ୱାରା ଅନୁମୋଦିତ ସ୍କୁଲ। ସରକାରଙ୍କ ନୀତି ନିୟମକୁ ଆଧାର କରି ଏ ବିଦ୍ୟାଳୟ ସବୁ କାର୍ଯ୍ୟକ୍ରମ କରାଯାଇଥାଏ। ଆଉ ସ୍ୱତନ୍ତ୍ର ଭାବରେ ଟିକେ ପିଲାକୁ ଧ୍ୟାନ ଦେବା ପାଇଁ ପ୍ରାଇଭେଟ୍ ସ୍କୁଲରେ ଅଧିକ କାର୍ଯ୍ୟକ୍ରମର ପଦକ୍ଷେପ ନିଆଯାଇଥାଏ।
ବର୍ଷା ଜଳ ଅମଳ ପ୍ରକଳ୍ପ। ଏଇଟା ହେଉଛି ବର୍ଷା ଜଳକୁ ସଂଗ୍ରହ କରି ଏହାକୁ ପରେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର।